ଜୟ ଜଗନ୍ନାଥ। ଆପଣଙ୍କ ଦ୍ୱାରା ପ୍ରଦତ୍ତ ସ୍କ୍ରିପ୍ଟ ଅନୁଯାୟୀ ସମ୍ପୂର୍ଣ୍ଣ ବିବରଣୀ ଓଡ଼ିଆ ଭାଷାରେ ନିମ୍ନରେ ଦିଆଗଲା। ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏକ ଭଲ କଥାଟିଏ କହିବି। ଆପଣ ପୂଜା ଘର କେମିତି ରଖିବେ, ପୂଜା ଘରେ କ'ଣ ଏବଂ କେଉଁ ସବୁ ଜିନିଷ ରଖିବେ, ଆସନ୍ତୁ ଜାଣିବା। ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପୂଜା ଘର ହେଉଛି ଗୃହର ସବୁଠାରୁ ପବିତ୍ର ସ୍ଥାନ, ଯେଉଁଠାରେ ଦିବ୍ୟ ଶକ୍ତି ଓ ସକାରାତ୍ମକ ଶକ୍ତିର ବାସ ହୋଇଥାଏ। ଏହି ସ୍ଥାନକୁ ଶୁଦ୍ଧ ଓ ଶାନ୍ତିପୂର୍ଣ୍ଣ ରଖିବା ଗୃହସ୍ଥଙ୍କ ଜୀବନରେ ସୁଖ, ସମୃଦ୍ଧି, ସ୍ୱାସ୍ଥ୍ୟ ଏବଂ ଆଧ୍ୟାତ୍ମିକ ଉନ୍ନତି ଆଣିଥାଏ। ପୂଜା ଘରରେ କେଉଁ ଜିନିଷ ରଖିବେ ଏବଂ କିପରି ବ୍ୟବସ୍ଥା କରିବେ, ତାହା ବାସ୍ତୁ ଏବଂ ଜ୍ୟୋତିଷ ଉଭୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଆସନ୍ତୁ ବିସ୍ତୃତ ଭାବରେ ଜାଣିବା। ପୂଜା ଘରର ସ୍ଥାନ ଓ ଦିଗ। ପ୍ରଥମେ ପୂଜା ଘର ଗୃହର କେଉଁ ଅଂଶରେ ରହିବ, ତାହା ଜାଣିବା ଜରୁରୀ। ବାସ୍ତୁଶାସ୍ତ୍ର ଅନୁସାରେ ପୂଜା ଘର ପାଇଁ ଉତ୍ତର ପୂର୍ବ ଦିଗ, ଈଶାନ କୋଣ ସର୍ବୋତ୍ତମ ମନେ କରାଯାଏ। ଏହି ଦିଗ ଜଳ ତତ୍ତ୍ୱ ସହ ସମ୍ପୃକ୍ତ ଏବଂ ଆଧ୍ୟାତ୍ମିକ ଶକ୍ତିର କେନ୍ଦ୍ର ଅଟେ। ପୂଜା ଘର ପାଇଁ ପୂର୍ବ ଦିଗ ମଧ୍ୟ ଅନୁକୂଳ, କାରଣ ଏଠାରେ ସୂର୍ଯ୍ୟୋଦୟ ହୁଏ ଓ ସକାରାତ୍ମକ ଶକ୍ତି ପ୍ରବେଶ କରେ। ପୂଜା ଘର କେବେ ହେଲେ ଦକ୍ଷିଣ ଦିଶାରେ, ଶୟନକକ୍ଷ ସହିତ ଜଡ଼ିତ କୋଠରୀରେ, ବାଥରୁମ୍ ବା ରନ୍ଧାଘର ନିକଟରେ ନ ରଖିବାକୁ ଉପଦେଶ ଦିଆଯାଏ। ପୂଜା ଘର ସଫା, ପବିତ୍ର ଏବଂ ଶାନ୍ତିପୂର୍ଣ୍ଣ ପରିବେଶରେ ରହିବା ଉଚିତ। ପୂଜା ଘରରେ ରଖିବା ଉଚିତ ମୁଖ୍ୟ ବସ୍ତୁସମୂହ: ଦେବତାଙ୍କ ପ୍ରତିମା ଓ ଚିତ୍ର। ପୂଜା ଘରର ମୁଖ୍ୟ ଆକର୍ଷଣ ହେଉଛି ଈଶ୍ୱର ବା ଦେବତାଙ୍କର ପ୍ରତିମା ବା ଚିତ୍ର। ବାସ୍ତୁ ଏବଂ ଜ୍ୟୋତିଷ ଅନୁସାରେ ଏହି ପ୍ରତିମାଗୁଡ଼ିକ କେତେକ ନିର୍ଦ୍ଦିଷ୍ଟ ନିୟମ ଅନୁସାରେ ରଖିବା ଉଚିତ। ପ୍ରତିମାଗୁଡ଼ିକ ପୂର୍ବ ବା ପଶ୍ଚିମ ଦିଶାକୁ ମୁହଁ କରି ରଖିବା ଉଚିତ, ଯାହାଦ୍ୱାରା ପୂଜା କରୁଥିବା ବ୍ୟକ୍ତିର ମୁହଁ ପୂର୍ବ କିମ୍ବା ଉତ୍ତର ଦିଶାରେ ରହିବ। ଦକ୍ଷିଣ ଦିଶାକୁ ମୁହଁ କରି କେହି ପ୍ରତିମା ନ ରଖିବାକୁ ଉପଦେଶ ଦିଆଯାଏ। ପ୍ରତିମାଗୁଡ଼ିକ ଯେପରି ଭାଙ୍ଗି ଯାଇନଥାଏ, ଆଂଶିକ ଭାଙ୍ଗିଥିବା ପ୍ରତିମା ପୂଜା ଘରେ ନ ରଖିବେ। ବିଭିନ୍ନ ଦେବତାଙ୍କର ପ୍ରତିମା ଏକ ସମାନ ଉଚ୍ଚତାରେ ରଖିବା ଉଚିତ। ଗୌଣୀ ଦେବତାଙ୍କୁ ମୁଖ୍ୟ ଦେବତାଙ୍କଠାରୁ ଅଧିକ ଉଚ୍ଚ ସ୍ଥାନରେ ନ ରଖିବେ। ଶିବଲିଙ୍ଗ, ଶାଳିଗ୍ରାମ ଏବଂ ଦୁର୍ଗା ପ୍ରତିମା ଭୂମିରେ ରଖିବା ଉଚିତ ନୁହେଁ, ସେଗୁଡ଼ିକୁ ଏକ ପିଠି ଉପରେ ସ୍ଥାପନ କରିବେ। ତୁଳସୀ ଗଛ। ତୁଳସୀ ଗଛକୁ ହିନ୍ଦୁ ଧର୍ମରେ ଅତ୍ୟନ୍ତ ପବିତ୍ର ମନେ କରାଯାଏ। ଏହା କେବଳ ଏକ ଔଷଧୀୟ ଗଛ ନୁହେଁ, ବରଂ ଏହା ଘରେ ସକାରାତ୍ମକ ଶକ୍ତି ଆଣିବା ସହ ବାସ୍ତୁଦୋଷ ଦୂର କରିଥାଏ। ପୂଜା ଘରରେ ଏକ ସୁନ୍ଦର ପାତ୍ରରେ ତୁଳସୀ ଗଛ ରଖିବା ଉଚିତ। ତୁଳସୀ ଗଛକୁ ଈଶାନ କୋଣ, ଉତ୍ତର ପୂର୍ବରେ ରଖିବା ଉତ୍ତମ। ଏହାକୁ ନିତ୍ୟ ଜଳ ଦେବା, ଦୀପ ଦେଖାଇବା ଏବଂ ପ୍ରଣାମ କରିବା ଉଚିତ। ତୁଳସୀ ପତ୍ର ଭଗବାନଙ୍କୁ ଅର୍ପଣ କରାଯାଏ, ତେଣୁ ଏହା ପୂଜାର ଏକ ଅଭିନ୍ନ ଅଂଶ। ଶଙ୍ଖ। ଶଙ୍ଖ ସମୁଦ୍ରରୁ ଉତ୍ପନ୍ନ ଏକ ପବିତ୍ର ବସ୍ତୁ, ଯାହା ପୂଜା ଘରରେ ଅବଶ୍ୟ ରଖିବା ଉଚିତ। ଶଙ୍ଖ ବଜାଇଲେ ଯେଉଁ ଧ୍ୱନି ସୃଷ୍ଟି ହୁଏ, ତାହା ଘରର ନକାରାତ୍ମକ ଶକ୍ତି ଦୂର କରେ ଏବଂ ସକାରାତ୍ମକ ଶକ୍ତି ଆକର୍ଷଣ କରେ। ବାସ୍ତୁଶାସ୍ତ୍ର ଅନୁସାରେ ଶଙ୍ଖକୁ ପୂଜା ଘରରେ ଉତ୍ତର ଦିଶାରେ ରଖିବା ଉଚିତ। ଏହାକୁ ସଫା ରଖି ନିତ୍ୟ ପୂଜାରେ ବ୍ୟବହାର କରିବା ଉଚିତ। ଶଙ୍ଖ ଭିତରେ ଜଳ ରଖି ପୂଜା କରାଯାଇପାରେ। ଏହା ଅତ୍ୟନ୍ତ ଶୁଭକର। ଦୀପ। ସଂସ୍କୃତି ଦୀପ, ଘିଅ ବା ତେଲ ଦୀପ। ପୂଜା ଘରରେ ଦୀପ ପ୍ରଜ୍ୱଳିତ କରିବା ଏକ ପବିତ୍ର ପରମ୍ପରା। ଦୀପର ଆଲୋକ ଅଜ୍ଞାନତା ଦୂର କରେ ଏବଂ ଜ୍ଞାନର ସଂକେତ। ବାସ୍ତୁ ଅନୁସାରେ ପୂଜା ଘରରେ ପୂର୍ବ ବା ଉତ୍ତର ଦିଶାରେ ଦୀପ ରଖିବା ଉଚିତ। ଘିଅ ବା ତିଳ ତେଲର ଦୀପ ଅଧିକ ଶୁଭକର ମନେ କରାଯାଏ। ନିତ୍ୟ ସନ୍ଧ୍ୟା ସମୟରେ ଦୀପ ଜଳାଇବା ଉଚିତ। ଆଧୁନିକ ଯୁଗରେ ବିଦ୍ୟୁତ୍ ଦୀପ ମଧ୍ୟ ବ୍ୟବହାର କରାଯାଏ, କିନ୍ତୁ ପାରମ୍ପରିକ ଦୀପର ଏକ ଅଲଗା ମହତ୍ତ୍ୱ ରହିଛି। ପାଣି କଳସ, ଜଳପୂର୍ଣ୍ଣ କଳସ। ପୂଜା ଘରରେ ଏକ ତାମ୍ବା, ପିତ୍ତଳ କିମ୍ବା ମାଟିର କଳସରେ ପବିତ୍ର ଜଳ ଭର୍ତ୍ତି କରି ରଖିବା ଉଚିତ। ଏହି କଳସରେ ଆମ୍ବପତ୍ର ଏବଂ ନାରିଆଲ ରଖାଯାଇପାରେ। ଜଳ ଜୀବନର ପ୍ରତୀକ ଏବଂ ପାଣି କଳସ ସମୃଦ୍ଧି ଓ ଶାନ୍ତିର ସଂକେତ। ବାସ୍ତୁ ଅନୁସାରେ ଜଳ କଳସକୁ ଉତ୍ତର ପୂର୍ବ ଦିଗରେ ରଖିବା ଉଚିତ, କାରଣ ଏହି ଦିଗ ଜଳ ତତ୍ତ୍ୱ ସହିତ ସମ୍ପୃକ୍ତ। କଳସର ଜଳକୁ ନିତ୍ୟ ବଦଳାଇବା ଉଚିତ ଏବଂ ଏହା ପୂଜାରେ ବ୍ୟବହୃତ ହୋଇପାରେ। ସ୍ୱସ୍ତିକ ଚିହ୍ନ। ସ୍ୱସ୍ତିକ ହିନ୍ଦୁ ଧର୍ମରେ ଏକ ଶୁଭ ଚିହ୍ନ। ଏହା ସୌଭାଗ୍ୟ ଓ ସଫଳତାର ସଂକେତ। ପୂଜା ଘରରେ ଲାଲ ରଙ୍ଗରେ କାନ୍ଥରେ ସ୍ୱସ୍ତିକ ଚିହ୍ନ ଅଙ୍କନ କରିବା ଉଚିତ। ଏହା ଘରକୁ ନକାରାତ୍ମକ ଶକ୍ତିରୁ ରକ୍ଷା କରେ ଏବଂ ଶୁଭ ଶକ୍ତି ଆକର୍ଷଣ କରେ। ସ୍ୱସ୍ତିକ ଚିହ୍ନକୁ କେବେ ଅସଠିକ ଭାବରେ ଅଙ୍କନ କରିବା ଉଚିତ ନୁହେଁ। ଏହାର ଡାହାଣ ପାଖର ରେଖା ସଠିକ ଭାବରେ ଉପରକୁ ମୁଡ଼ିଥିବା ଆବଶ୍ୟକ। ଶାଳିଗ୍ରାମ। ଶାଳିଗ୍ରାମ ଭଗବାନ ବିଷ୍ଣୁଙ୍କର ଏକ ପବିତ୍ର ପ୍ରତୀକ, ଯାହା ଗଣ୍ଡକୀ ନଦୀରୁ ମିଳେ। ଏହାକୁ ପୂଜା ଘରରେ ରଖିଲେ ଘରେ ସମୃଦ୍ଧି ଓ ଶାନ୍ତି ବାସ କରେ। ଶାଳିଗ୍ରାମକୁ ଏକ ପବିତ୍ର କପଡ଼ା ଉପରେ ରଖିବା ଉଚିତ ଏବଂ ଏହାକୁ ନିତ୍ୟ ଜଳ, ତୁଳସୀ ପତ୍ର ଓ ଫୁଲ ଅର୍ପଣ କରିବା ଉଚିତ। ଶାଳିଗ୍ରାମକୁ ଭୂମିରେ ସ୍ପର୍ଶ କରାଇବା ଉଚିତ ନୁହେଁ। ରୁଦ୍ରାକ୍ଷ ମାଳା। ରୁଦ୍ରାକ୍ଷ ଏକ ପବିତ୍ର ବୃକ୍ଷର ମଞ୍ଜି, ଯାହା ଭଗବାନ ଶିବଙ୍କ ସହିତ ସମ୍ପୃକ୍ତ। ରୁଦ୍ରାକ୍ଷ ଧାରଣ କରିବା ବ୍ୟକ୍ତିର ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଉନ୍ନତ ହୁଏ ବୋଲି ବିଶ୍ୱାସ କରାଯାଏ। ପୂଜା ଘରରେ ରୁଦ୍ରାକ୍ଷ ମାଳା ରଖିବା ଉଚିତ ଏବଂ ଜପ କରିବା ସମୟରେ ଏହାକୁ ବ୍ୟବହାର କରାଯାଇପାରେ। ରୁଦ୍ରାକ୍ଷ ମାଳାକୁ ପବିତ୍ର ରଖିବା ଉଚିତ, ନିୟମିତ ସଫା କରିବା ଉଚିତ। ଚନ୍ଦନ। ଚନ୍ଦନ କାଠ ବା ଚନ୍ଦନ ଗୁଣ୍ଡ ପୂଜା ଘରରେ ରଖିବା ଉଚିତ। ଚନ୍ଦନର ଶୀତଳ ଗୁଣ ମନକୁ ଶାନ୍ତ କରେ ଏବଂ ପୂଜାର ବାତାବରଣକୁ ପବିତ୍ର କରେ। ଭଗବାନଙ୍କ ପ୍ରତିମାକୁ ଚନ୍ଦନ ଲେପନ କରାଯାଏ ଏବଂ ଭକ୍ତଙ୍କ କପାଳରେ ଚନ୍ଦନ ଲଗାଯାଏ। ଚନ୍ଦନକୁ ଏକ ସୁନ୍ଦର ପାତ୍ରରେ ରଖିବା ଉଚିତ। ଫୁଲ ଓ ପତ୍ର। ପୂଜାରେ ବ୍ୟବହୃତ ହେଉଥିବା ଫୁଲ ଓ ପତ୍ର ପବିତ୍ର ଅଟନ୍ତି। ବାସ୍ତୁ ଅନୁସାରେ କଣ୍ଟକଯୁକ୍ତ ଫୁଲ, ଯେପରିକି ଗୁଲାବ, ପୂଜାରେ ବ୍ୟବହାର କରାଯାଇପାରେ, କିନ୍ତୁ ସେଗୁଡ଼ିକ ତାଜା ଓ ସୁନ୍ଦର ହେବା ଉଚିତ। ଦେବତାଙ୍କୁ ଅର୍ପଣ କରାଯାଉଥିବା ଫୁଲ ସ୍ୱଚ୍ଛ ଓ ସୁଗନ୍ଧିତ ହେବା ଆବଶ୍ୟକ। ଅଶୋକ ଗଛର ପତ୍ର, ବେଲପତ୍ର, ଆମ୍ବପତ୍ର ଆଦି ପବିତ୍ର ପତ୍ର ପୂଜାରେ ବ୍ୟବହାର କରାଯାଏ। ବିଲପତ୍ର ଶିବ ପୂଜାରେ ଅତ୍ୟନ୍ତ ପ୍ରିୟ। ଧୂପ, ଧୂପକାଠି ଓ ଅଗରବତୀ। ଧୂପ ପୂଜା ଘରକୁ ସୁଗନ୍ଧିତ କରେ ଏବଂ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରେ। ଧୂପ ଜଳାଇଲେ ଯେଉଁ ଧୂଆଁ ଉଠେ, ତାହା ଘରର ନକାରାତ୍ମକ ଶକ୍ତି ଦୂର କରେ। ପୂଜା ଘରରେ ଗୁଗ୍ଗୁଳ, ଚନ୍ଦନ, କର୍ପୂର ଆଦି ପବିତ୍ର ଧୂପ ବ୍ୟବହାର କରିବା ଉଚିତ। ଧୂପକୁ ପ୍ରଜ୍ୱଳିତ କରି ଦେବତାଙ୍କ ସମ୍ମୁଖରେ ଘୁରାଇବା ଉଚିତ। ପ୍ରସାଦ, ନୈବେଦ୍ୟ। ଭଗବାନଙ୍କୁ ଅର୍ପଣ କରାଯାଉଥିବା ଖାଦ୍ୟ ପ୍ରସାଦ ରୂପେ ଗ୍ରହଣ କରାଯାଏ। ପୂଜା ଘରରେ ପ୍ରସାଦ ପାଇଁ ତାଜା ଫଳ, ମିଷ୍ଟାନ୍ନ ଆଦି ରଖିବା ଉଚିତ। ଏହି ପ୍ରସାଦକୁ ଏକ ସୁନ୍ଦର ପାତ୍ରରେ ରଖି ଭଗବାନଙ୍କୁ ଅର୍ପଣ କରାଯାଏ ଏବଂ ପରେ ସକଳ ପରିବାରକୁ ବିତରଣ କରାଯାଏ। ପ୍ରସାଦ ରୂପେ ମାଂସ, ମଦ, ପିଆଜ ଓ ରସୁଣ ଆଦି ବ୍ୟବହାର କରିବା ଉଚିତ ନୁହେଁ। ପୁସ୍ତକ, ଧାର୍ମିକ ଗ୍ରନ୍ଥ। ପୂଜା ଘରରେ ଭଗବଦ୍ଗୀତା, ରାମାୟଣ, ମହାଭାରତ ବା ଅନ୍ୟ ଧାର୍ମିକ ଗ୍ରନ୍ଥ ରଖିବା ଅତ୍ୟନ୍ତ ଶୁଭକର। ଏହି ପୁସ୍ତକଗୁଡ଼ିକୁ ଏକ ସଫା ସ୍ଥାନରେ, ଏକ ଉଚ୍ଚ ସ୍ଥାନରେ ରଖିବା ଉଚିତ। ଏହି ପୁସ୍ତକଗୁଡ଼ିକୁ ନିତ୍ୟ ପାଠ କରିବା ଉଚିତ, କିନ୍ତୁ ଏହାକୁ ଭୂମିରେ ରଖିବା କିମ୍ବା ଅପବିତ୍ର ସ୍ଥାନରେ ରଖିବା ଉଚିତ ନୁହେଁ। ଯନ୍ତ୍ର। ଯନ୍ତ୍ର ହେଉଛି ଦେବତାଙ୍କର ଶକ୍ତିର ଜ୍ୟାମିତିକ ପ୍ରତିନିଧିତ୍ୱ। ଶ୍ରୀୟନ୍ତ୍ର, ମହାମୃତ୍ୟୁଞ୍ଜୟ ଯନ୍ତ୍ର ଆଦି ପୂଜା ଘରରେ ରଖିବା ଉଚିତ। ଏହି ଯନ୍ତ୍ରଗୁଡ଼ିକୁ ତାମ୍ବା ବା ରୂପାର ପତ୍ରରେ ଉତ୍କୀର୍ଣ୍ଣ କରି ପୂଜା କରାଯାଏ। ଯନ୍ତ୍ରକୁ ପୂଜା ଘରରେ ସ୍ଥାପନ କରିବା ପୂର୍ବରୁ ପ୍ରତିଷ୍ଠା କରିବା ଆବଶ୍ୟକ। ଯନ୍ତ୍ର ଉପାସନା ମନୋକାମନା ପୂରଣ କରେ ବୋଲି ବିଶ୍ୱାସ କରାଯାଏ। ପାଣିଆ ଜଳପାତ୍ର। ପୂଜା ଘରରେ ଏକ ତାମ୍ବା ବା ପିତ୍ତଳର ପାଣିଆ ଜଳପାତ୍ର ରଖିବା ଉଚିତ, ଯାହା ଦେବତାଙ୍କୁ ଜଳାଧାର କରିବା ପାଇଁ ବ୍ୟବହୃତ ହୁଏ। ଏହି ପାତ୍ରରେ ପବିତ୍ର ଜଳ, ଗଙ୍ଗାଜଳ ଆଦି ରଖାଯାଇପାରେ। ପାଣିଆକୁ ସଫା ରଖି ନିତ୍ୟ ଜଳ ବଦଳାଇବା ଉଚିତ। ଅକ୍ଷତ, ଅଖାଡ଼ା ଚାଉଳ। ଅକ୍ଷତ ହେଉଛି ହଳଦୀ ମିଶ୍ରିତ ଚାଉଳ, ଯାହା ପୂଜାରେ ବ୍ୟବହୃତ ହୁଏ। ଏହା ସମୃଦ୍ଧି ଓ ଶୁଭତାର ସଂକେତ। ଅକ୍ଷତକୁ ଏକ ସୁନ୍ଦର ପାତ୍ରରେ ରଖି ପୂଜା ଘରରେ ରଖିବା ଉଚିତ। ଏହାକୁ ଦେବତାଙ୍କ ପ୍ରତିମା ଉପରେ ଅଧକାଯାଏ ଏବଂ ମନ୍ତ୍ର ଉଚ୍ଚାରଣ ସମୟରେ ବ୍ୟବହାର କରାଯାଏ। କର୍ପୂର। କର୍ପୂର ଅଗ୍ନିରେ ହୋମ କରିବା ପାଇଁ ବ୍ୟବହୃତ ହୁଏ ଏବଂ ଏହାର ସୁଗନ୍ଧ ପରିବେଶକୁ ପବିତ୍ର କରେ। ପୂଜା ଘରରେ କର୍ପୂର ରଖିବା ଉଚିତ ଏବଂ ଆରତୀ ସମୟରେ ଏହାକୁ ପ୍ରଜ୍ୱଳିତ କରାଯାଏ। କର୍ପୂର ଜଳାଇଲେ ଯେଉଁ ଶୁଭ୍ର ଧୂଆଁ ବାହାରେ, ତାହା ବାତାବରଣକୁ ଶୁଦ୍ଧ କରେ। ଶ୍ରୀଫଳ, ନାରିଆଲ। ଶ୍ରୀଫଳ ବା ନାରିଆଲ ଭଗବାନଙ୍କୁ ଅର୍ପଣ କରାଯାଉଥିବା ଏକ ପବିତ୍ର ଫଳ। ଏହା ସମୃଦ୍ଧି ଓ ସଫଳତାର ପ୍ରତୀକ। ପୂଜା ଘରରେ ଏକ ସୁନ୍ଦର ନାରିଆଲ ରଖି ତାକୁ ଲାଲ କପଡ଼ାରେ ମୋଡ଼ି ରଖାଯାଇପାରେ। ନାରିଆଲକୁ ପୂଜା ସମୟରେ ଭଗବାନଙ୍କୁ ଅର୍ପଣ କରାଯାଏ। ପବିତ୍ର ନଦୀର ଜଳ, ଗଙ୍ଗା ଜଳ। ଗଙ୍ଗା, ଯମୁନା ଆଦି ପବିତ୍ର ନଦୀର ଜଳ ପୂଜା ଘରରେ ରଖିବା ଉଚିତ। ଏହି ଜଳକୁ ଏକ ତାମ୍ବା ବା କାଚର ପାତ୍ରରେ ରଖି ପୂଜାରେ ବ୍ୟବହାର କରାଯାଏ। ଗଙ୍ଗାଜଳକୁ ଅତ୍ୟନ୍ତ ପବିତ୍ର ମନେ କରାଯାଏ ଏବଂ ଏହା ସର୍ବପାପ ନାଶ କରେ ବୋଲି ବିଶ୍ୱାସ କରାଯାଏ। ଦକ୍ଷିଣା, ସିକ୍କା। ପୂଜା ଘରରେ କିଛି ସିକ୍କା ବା ଟଙ୍କା ରଖିବା ଉଚିତ, ଯାହା ଧନ ଓ ସମୃଦ୍ଧିର ପ୍ରତୀକ। ଏହି ସିକ୍କାଗୁଡ଼ିକୁ ଦେବତାଙ୍କ ଚରଣରେ ଅର୍ପଣ କରାଯାଏ ଏବଂ ପରେ ଗରିବଙ୍କୁ ଦାନ କରିଦିଆଯାଏ। ଦକ୍ଷିଣା ରଖିବା ଉଚିତ, କିନ୍ତୁ ଏହା କେବେ ଖାଲି ହାତରେ ଦେବା ଉଚିତ ନୁହେଁ। ଏକ ପାତ୍ର ବା କପଡ଼ାରେ ରଖିଦେବା ଉଚିତ। ପୂଜା ଘରରେ କ'ଣ ରଖିବା ଉଚିତ ନୁହେଁ? ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପୂଜା ଘରରେ କେତେକ ଜିନିଷ ରଖିବା ଉଚିତ ନୁହେଁ, କାରଣ ସେଗୁଡ଼ିକ ନକାରାତ୍ମକ ଶକ୍ତି ଆକର୍ଷଣ କରିପାରେ। ସେଗୁଡ଼ିକ ହେଲା ଭଗ୍ନ ବା ଆଂଶିକ ଭାଙ୍ଗି ଯାଇଥିବା ପ୍ରତିମା ବା ଚିତ୍ର। ଏଗୁଡ଼ିକ ଅଶୁଭ ବିଚାରିତ ହୁଏ ଏବଂ ଏହା ଘରର ସକାରାତ୍ମକ ଶକ୍ତିରେ ବାଧା ସୃଷ୍ଟି କରେ। କୋଳାହଳ କରୁଥିବା ବା ଉଚ୍ଚସ୍ୱରରେ ବଜୁଥିବା ଯନ୍ତ୍ର। ପୂଜା ଘର ଶାନ୍ତିପୂର୍ଣ୍ଣ ସ୍ଥାନ, ତେଣୁ ଏଠାରେ ଟେଲିଭିଜନ, ରେଡିଓ ବା ଉଚ୍ଚସ୍ୱରରେ ସଙ୍ଗୀତ ବାଜନା ଉଚିତ ନୁହେଁ। ଅଶୁଦ୍ଧ ବା ମଇଳା ଜିନିଷ। ପୂଜା ଘର ସବୁବେଳେ ସ୍ୱଚ୍ଛ ଓ ପବିତ୍ର ରଖିବା ଉଚିତ।
ମଇଳା ବସ୍ତ୍ର, ଭାଙ୍ଗି ଯାଇଥିବା ପାତ୍ର ଆଦି ରଖିବା ଉଚିତ ନୁହେଁ। ତ୍ରିଶୂଳ ବା ଅସ୍ତ୍ରଶସ୍ତ୍ର। ଯଦି ତ୍ରିଶୂଳ ଦେବତାଙ୍କ ପ୍ରତିମାର ଅଂଶ ଭାବରେ ରହିଛି, ତାହା ଭିନ୍ନ ଅନ୍ୟ କୌଣସି ଅସ୍ତ୍ରଶସ୍ତ୍ର ପୂଜା ଘରେ ରଖିବା ଉଚିତ ନୁହେଁ। ମାଂସ, ମଦ, ପିଆଜ, ରସୁଣ ଏଗୁଡ଼ିକ ତାମସିକ ଖାଦ୍ୟ ଅଟେ, ଯାହା ପୂଜା ଘରର ପବିତ୍ରତା ନଷ୍ଟ କରିଥାଏ। ଅଧିକ ସଂଖ୍ୟାରେ ପ୍ରତିମା। ପୂଜା ଘରରେ ଅତ୍ୟଧିକ ସଂଖ୍ୟାରେ ପ୍ରତିମା ରଖିଲେ ବିନ୍ୟାସ ଅସ୍ପଷ୍ଟ ହୋଇଯାଏ ଏବଂ ଶକ୍ତି ବିକ୍ଷିପ୍ତ ହୁଏ। ଆବଶ୍ୟକୀୟ ଏବଂ ପ୍ରିୟ ଦେବତାଙ୍କର ପ୍ରତିମା ହିଁ ରଖିବା ଉଚିତ। ଶୟନ ଉପକରଣ। ପୂଜା ଘରକୁ କେବେ ଶୟନ କକ୍ଷ ଭାବରେ ବ୍ୟବହାର କରିବା ଉଚିତ ନୁହେଁ, କାରଣ ଏହା ପବିତ୍ର ସ୍ଥାନ। ଅସ୍ପଷ୍ଟ ବା ଅଶୁଭ ଚିତ୍ର। ଯେକୌଣସି ଚିତ୍ର ଯାହା ଭୟ, ଦୁଃଖ ବା ନକାରାତ୍ମକତା ପ୍ରଦର୍ଶନ କରେ, ତାହା ପୂଜା ଘରେ ଲଟକାଇବା ଉଚିତ ନୁହେଁ। ପୂଜା ଘରର ବ୍ୟବସ୍ଥା ଓ ରଖରଖ। ପ୍ରତିଦିନ ପୂଜା। ପୂଜା ଘରକୁ ନିତ୍ୟ ପୂଜା କରିବା ଉଚିତ। ସକାଳ ବା ସନ୍ଧ୍ୟାରେ ଦୀପ ଜଳାଇ, ଧୂପ ଦେଇ, ଫୁଲ ଅର୍ପଣ କରି ପୂଜା କରିବା ଉଚିତ। ଏହା ଘରର ସକାରାତ୍ମକ ଶକ୍ତି ବଢ଼ାଇଥାଏ। ନିୟମିତ ସଫାସୁତୁରି। ପୂଜା ଘରକୁ ନିୟମିତ ଭାବରେ ସଫା କରିବା ଉଚିତ। ଧୂଳ ପୋଛା, ମାଟି ଓ ମଇଳା ଦୂର କରିବା ଉଚିତ। ପୂଜାର ଉପକରଣଗୁଡ଼ିକୁ ସଫା ରଖିବା ଉଚିତ। ଉଚିତ ଆଲୋକ। ପୂଜା ଘରରେ ଉଜ୍ଜ୍ୱଳ କିନ୍ତୁ ଶାନ୍ତିପୂର୍ଣ୍ଣ ଆଲୋକର ବ୍ୟବସ୍ଥା ରହିବା ଉଚିତ। ପ୍ରାକୃତିକ ଆଲୋକ ପାଇବା ପାଇଁ ପୂର୍ବ ଦିଗରେ ଝରକା ରହିଲେ ଉତ୍ତମ। ପବିତ୍ରତା ବଜାୟ ରଖିବା। ପୂଜା ଘରକୁ ପବିତ୍ର ରଖିବା ପାଇଁ ଜୋତା ପିନ୍ଧି ପ୍ରବେଶ କରିବା ଉଚିତ ନୁହେଁ। ପ୍ରବେଶ କରିବା ପୂର୍ବରୁ ହାତପାଦ ଧୋଇନେବା ଉଚିତ। ବସ୍ତୁଗୁଡ଼ିକର ସଠିକ୍ ସ୍ଥାନ ନିର୍ଦ୍ଧାରଣ। ପୂଜା ଘରରେ ଥିବା ପ୍ରତ୍ୟେକ ବସ୍ତୁର ଏକ ସ୍ଥିର ସ୍ଥାନ ନିର୍ଦ୍ଧାରଣ କରିବା ଉଚିତ, ଯାହାଦ୍ୱାରା ବ୍ୟବସ୍ଥା ବଜାୟ ରହିବ। ନକାରାତ୍ମକ ଚିନ୍ତା ପ୍ରବେଶ ନ କରିବା। ପୂଜା ଘରରେ ପ୍ରବେଶ କଲାବେଳେ ସକାରାତ୍ମକ ଚିନ୍ତା ରଖିବା ଉଚିତ। କ୍ରୋଧ, ଦ୍ୱେଷ ବା ନକାରାତ୍ମକ ଭାବନା ନେଇ ପ୍ରବେଶ କରିବା ଉଚିତ ନୁହେଁ। ଜ୍ୟୋତିଷ ଶାସ୍ତ୍ରର ଦୃଷ୍ଟିକୋଣରୁ ପୂଜା ଘର। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପୂଜା ଘର ଗ୍ରହମାନଙ୍କର ଶୁଭ ପ୍ରଭାବ ବୃଦ୍ଧି କରିଥାଏ। ନିମ୍ନଲିଖିତ ବିଷୟଗୁଡ଼ିକ ଜ୍ୟୋତିଷରେ ଉଲ୍ଲେଖ କରାଯାଇଛି। ରତ୍ନ ଓ ଉପରତ୍ନ। ଜ୍ୟୋତିଷ ଅନୁସାରେ ପୂଜା ଘରରେ ପିତ୍ତଳ ବା ତାମ୍ବାର ପାତ୍ରରେ ଜନ୍ମରାଶି ଅନୁସାରେ ରତ୍ନ ରଖିବା ଉଚିତ। ଉଦାହରଣ ସ୍ୱରୂପ ମୋତି ଚନ୍ଦ୍ର, ମାଣିକ୍ୟ ସୂର୍ଯ୍ୟ, ମରକତ ବୁଧ, ପୁଷ୍ୟରାଗ ଶୁକ୍ର, ନୀଳମ ଶନି, ଗୋମେଦ ରାହୁ, ବୈଦୁର୍ଯ୍ୟ କେତୁ ଆଦି। ଏହି ରତ୍ନଗୁଡ଼ିକୁ ପୂଜା କରି ରଖିଲେ ସମ୍ପୃକ୍ତ ଗ୍ରହର ଅଶୁଭ ପ୍ରଭାବ ଦୂର ହୁଏ। ଗ୍ରହ ଯନ୍ତ୍ର। ଜ୍ୟୋତିଷରେ ବିଭିନ୍ନ ଗ୍ରହ ପାଇଁ ନିର୍ଦ୍ଦିଷ୍ଟ ଯନ୍ତ୍ର ଉଲ୍ଲେଖ ଅଛି, ଯେପରିକି ସୂର୍ଯ୍ୟଯନ୍ତ୍ର, ଚନ୍ଦ୍ରଯନ୍ତ୍ର, ମଙ୍ଗଳଯନ୍ତ୍ର ଇତ୍ୟାଦି। ଏହି ଯନ୍ତ୍ରଗୁଡ଼ିକୁ ପୂଜା ଘରରେ ସ୍ଥାପନ କରି ନିୟମିତ ପୂଜା କରିବା ଉଚିତ। ଏହା ଗ୍ରହ ଦୋଷ ଦୂର କରିବାରେ ସାହାଯ୍ୟ କରେ। ହନୁମାନ ଚାଳିଶା ବା ଦୁର୍ଗା ସପ୍ତଶତୀ ପୁସ୍ତିକା। ଜ୍ୟୋତିଷ ଅନୁସାରେ ଯଦି ଜାତକରେ ମଙ୍ଗଳ ଦୋଷ ବା ଶନି ଦୋଷ ରହିଛି, ତେବେ ପୂଜା ଘରରେ ହନୁମାନ ଚାଳିଶା ବା ଦୁର୍ଗା ସପ୍ତଶତୀର ପୁସ୍ତିକା ରଖି ନିୟମିତ ପାଠ କରିବା ଉଚିତ। ନବଗ୍ରହ ପୂଜା। ପୂଜା ଘରରେ ନବଗ୍ରହ 9ଟି ଗ୍ରହର ଚିତ୍ର ବା ଯନ୍ତ୍ର ରଖି ପୂଜା କରିବା ଉଚିତ। ଏହା ସମସ୍ତ ଗ୍ରହଙ୍କୁ ଶାନ୍ତ କରିବାରେ ସାହାଯ୍ୟ କରେ ଏବଂ ଜୀବନରେ ସମୃଦ୍ଧି ଆଣିଥାଏ। ରାଶିଚକ୍ର ଚିତ୍ର। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପୂଜା ଘରରେ ରାଶିଚକ୍ରର ଏକ ଚିତ୍ର ରଖିବା ଉଚିତ, ଯାହା ବ୍ରହ୍ମାଣ୍ଡ ସହିତ ସମ୍ପର୍କ ସ୍ଥାପନ କରିବାରେ ସାହାଯ୍ୟ କରେ। ବିଶେଷ ଟିପ୍ପଣୀ। ପୂଜା ଘର ହେଉଛି ଆଧ୍ୟାତ୍ମିକ ଶକ୍ତିର କେନ୍ଦ୍ର, ତେଣୁ ଏହାକୁ ଯତ୍ନ ସହକାରେ ବ୍ୟବସ୍ଥାପିତ କରିବା ଉଚିତ। ବାସ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ରର ଉପଦେଶ ଅନୁସାରେ ପୂଜା ଘର ସଜାଇଲେ ଗୃହସ୍ଥଙ୍କ ଜୀବନରେ ସୁଖ, ସମୃଦ୍ଧି, ସ୍ୱାସ୍ଥ୍ୟ ଏବଂ ଶାନ୍ତି ବିଦ୍ୟମାନ ରହେ। ପ୍ରତ୍ୟେକ ବସ୍ତୁର ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରହିଥାଏ, ତେଣୁ ସେଗୁଡ଼ିକୁ ଶ୍ରଦ୍ଧା ଓ ଭକ୍ତି ସହକାରେ ରଖିବା ଉଚିତ। ପୂଜା ଘରରେ ରଖାଯାଉଥିବା ବସ୍ତୁଗୁଡ଼ିକ କେବଳ ବାହ୍ୟ ସୌନ୍ଦର୍ଯ୍ୟ ପାଇଁ ନୁହେଁ, ବରଂ ସେଗୁଡ଼ିକ ଆଧ୍ୟାତ୍ମିକ ଉନ୍ନତିର ମାଧ୍ୟମ। ନିଷ୍କର୍ଷ। ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷଶାସ୍ତ୍ର ହିନ୍ଦୁ ଧର୍ମର ପ୍ରାଚୀନ ବିଜ୍ଞାନ, ଯାହା ମନୁଷ୍ୟ ଜୀବନକୁ ସୁଖମୟ କରିବା ପାଇଁ ମାର୍ଗଦର୍ଶନ ପ୍ରଦାନ କରେ। ପୂଜା ଘର ଗୃହର ହୃଦୟସ୍ଥଳ ଭାବରେ କାର୍ଯ୍ୟ କରେ, ତେଣୁ ଏହାର ବ୍ୟବସ୍ଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଉପରୋକ୍ତ ବର୍ଣ୍ଣିତ ବସ୍ତୁସମୂହ ପୂଜା ଘରରେ ରଖିବା ଉଚିତ ଏବଂ ଯେଉଁ ବସ୍ତୁ ରଖିବା ଉଚିତ ନୁହେଁ, ତାହା ବର୍ଜନ କରିବା ଉଚିତ। ଶ୍ରଦ୍ଧା, ଭକ୍ତି ଓ ପବିତ୍ରତା ସହିତ ପୂଜା ଘରକୁ ସଜାଡ଼ିଲେ ନିଶ୍ଚିତ ଭାବରେ ଜୀବନରେ ଆନନ୍ଦ, ଶାନ୍ତି ଓ ସଫଳତା ଆସିବ। ଆଶା କରୁଛି ଏହି ବିସ୍ତୃତ ବର୍ଣ୍ଣନା ଆପଣଙ୍କୁ ପୂଜା ଘର ସଜାଇବାରେ ସହାୟକ ହେବ। ଯଦି ଆପଣଙ୍କୁ ମୋର ଏହି ଭିଡିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ। ଧନ୍ୟବାଦ।